ଏଇ ପାରାମିଟର ଯଦି ଆମର ବଢିଲା, ତାହେଲେ ଆମକୁ କିଡନି ରୋଗ ହେଇଛି ବୋଲି ଆମେ ଜାଣିପାରିବା। ଯୋଉମାନଙ୍କ ଡାୟାଲିସିସ୍ ହଉଥାଏ, 500 ml ଭିତରେ ପାଣି ପିଇବା ପାଇଁ କହିଥାଉ। ୟୁରିଆ, କ୍ରିଏଟିନିନ୍, ସୋଡିୟମ, ପୋଟାସିୟମ ଏଇ ଜିନିଷକୁ ଆମକୁ ଟେଷ୍ଟ କରିବା ଦରକାର, ଯୋଉଟା କି ବାୟୋଲୋଜିକାଲ ଭ୍ୟାଲୁ ବାଲା ପ୍ରୋଟିନ ଆମେ ଖାଇବା ଦରକାର। ନମସ୍କାର, ମୁଁ dietitian Anmay Nanda, Sushruta hospital and trauma care. ଆଜି ଆମେ କିଡନି ରୋଗୀର ଖାଦ୍ୟପେୟ ବିଷୟରେ ଜାଣିବା। କିଡନି ରୋଗ କାହିଁକି ହେଉଛି, ସେଟା ଜାଣିବା ଆମ ନିହାତି ଦରକାର। ବର୍ତ୍ତମାନ ଯେମିତିକି ଜୀବନଶୈଳୀ ଯୋଗୁରୁ ଡାଇବେଟିସ୍ ଆଉ ହାଇପର ଟେନସନ, ଯୋଉଟାକି ଉଚ୍ଚ ରକ୍ତଚାପ ରୋଗ ଆମେ କହୁଛେ, ସେଇଟା ବଢିବାରେ ଲାଗିଛି। ତ ଯଦି ଆମର ଉଚ୍ଚ ରକ୍ତଚାପ ରୋଗ ଏବଂ ଡାଇବେଟିସ୍ ଯଦି କଣ୍ଟ୍ରୋଲରେ ନ ରହିଲା, ଆମର ଗୋଟେ ଥାଏ କେତେ ରେଞ୍ଜ ଭିତରେ ରହିବା ଦରକାର। ନର୍ମାଲି ସମସ୍ତେ ଆମେ ଜାଣିଛେ, ବ୍ଲଡ ପ୍ରେସର 120/80 ରହିବା ଦରକାର ଆଣ୍ଡ ଡାଇବେଟିସ୍ ଆମର ଫାଷ୍ଟିଂ ହେଉଛି 100ରୁ 70 ଟୁ 100 ଭିତରେ ରହିବା ଦରକାର ଏବଂ ଖାଇଲା ପରେ ଗ୍ରେଟର ଦେନ୍ 140 ରହିଲେ ଆମେ ଡାଇବେଟିସ୍ ବୋଲି କହିଥାଉ। ତ ଏଇ ରେଞ୍ଜ ଭିତରେ ଆମକୁ ରଖିବା ସହିତ ଗୋଟେ HbA1c ଥାଏ, ଯୋଉଟା 3 ମାସର ଏଭରେଜ ବ୍ଲଡ ଗ୍ଲୁକୋଜ ଆମେ ଜାଣିଥାଉ, ସେଇଟା ବି ଆମେ ଲେସ୍ ଦେନ୍ 6.2 ଭିତରେ ମେଣ୍ଟେନ କରିକି ରଖିବା ଦରକାର। ଯଦି ଡାଇବେଟିସ୍ ହଉଛି, ପ୍ରତି 3 ମାସରେ ଆମର ଯୋଉ କିଡନୀ ସମସ୍ୟା ଅଛି ନା ନାହିଁ ଜାଣିବା ପାଇଁ ୟୁରିଆ, କ୍ରିଏଟିନିନ୍, ସୋଡିୟମ, ପୋଟାସିୟମ ଏଇ ଜିନିଷକୁ ଆମକୁ ଟେଷ୍ଟ କରିବା ଦରକାର। କାହିଁକି ନା ଏଇ ଜିନିଷ ଯଦି ଆମର ବଢିଲା, ତାହେଲେ ଆମର ଏଇ ପାରାମିଟର ଯଦି ଆମର ବଢିଲା, ତାହେଲେ ଆମକୁ କିଡନୀ ରୋଗ ହେଇଛି ବୋଲି ଆମେ ଜାଣିପାରିବା। ତ କଣ କଣ ଆମେ କିଡନୀ ରୋଗ ହେଲେ ଖାଇବା କଥା ନୁହଁ? ନର୍ମାଲି ଦେଖନ୍ତୁ, ଯେହେତୁ କିଡନୀ ଆମ ବଡିର ଗୋଟେ ଫିଲ୍ଟର ଭଳିଆ କାମ କରିଥାଏ, ଯଦି ଆମର କିଡନୀ ଭଲରେ ଫଙ୍କସନ କରୁନାହିଁ, ତାହେଲେ ଆମେ ଯଦି ଖାଦ୍ୟ ଅଧିକ ପରିମାଣରେ ସୋଡିୟମ, ପୋଟାସିୟମ କିମ୍ବା ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଆମ ଶରୀରରେ ସେଟା ଆବଜର୍ଭ ହେଇପାରିବ ନାହିଁ ଆଣ୍ଡ ବ୍ୟାଡ ପ୍ରୋଟିନକୁ କନଭର୍ସନ ହେଇଥାଏ, ଯୋଉଟାକି କ୍ରିଏଟିନିନ୍ ଆଉ ଆପଣଙ୍କର ୟୁରିଆକୁ କନଭର୍ଟ ହେଇଥାଏ। ସେଥିପାଇଁ ଖାଦ୍ୟରେ ଗୁଡ କ୍ୱାଲିଟି ପ୍ରୋଟିନ, ଯୋଉଟାକି ବାୟୋଲୋଜିକାଲ ଭ୍ୟାଲୁ ବାଲା ପ୍ରୋଟିନ ଆମେ ଖାଇବା ଦରକାର, ଯେମିତିକି ଅଣ୍ଡା ସିଝାର ଧଳା ଅଂଶ, ମାଛ, ଚୁନା ମାଛ। ଯଦି ଫସଫରସ୍ ଆପଣଙ୍କ ନର୍ମାଲ ଭ୍ୟାଲୁ ଭିତରେ ରହୁଛି, ସପ୍ତାହକୁ ଥରେ ଚୁନା ମାଛ ଆମ ଖାଦ୍ୟରେ ଇନକ୍ଲୁଡ କରିପାରିବା। ଏବଂ ଫଳ ଯେମିତିକି ଆପଣଙ୍କର ଯେମିତି କିଡନୀ ରୋଗ ହେଲେ ଆମେ ପାଣି ପିଇବା ପାଇଁ ରେଷ୍ଟ୍ରିକ୍ସନ କରିଥାଉ, ଯେମିତିକି ଯୋଉମାନଙ୍କର କିଡନୀ ଭଲରେ କାମ କରୁନାହିଁ, ନର୍ମାଲି 750ରୁ 1 ଲିଟର ଭିତରେ ପାଣି ପିଇବା ପାଇଁ କହିଥାଉ। ଯୋଉମାନଙ୍କର ଡାୟାଲିସିସ୍ ହଉଥାଏ, 500 ml ଭିତରେ ପାଣି ପିଇବା ପାଇଁ କହିଥାଉ। ତ ଫ୍ରୁଟ୍ସ ଯେମିତିକି ଯୋଉଟା ପୋଟାସିୟମ ରିଚ୍ ନୁହଁ, ଯେମିତିକି ପିଜୁଳି ହେଲା, କାକୁଡି ହେଲା, ଏଇଟା ଫ୍ରୁଟ୍ସ ଆମେ ନେଇପାରିବା କିମ୍ବା ପାଚିଲା ଅମୃତଭଣ୍ଡା ହେଲା, କିଛି ପରିମାଣରେ ଲାଇକ୍ 100 ଗ୍ରାମ ଭିତରେ ଆମେ ନେଇପାରିବା। କିନ୍ତୁ ଯୋଉ ଫ୍ରୁଟ୍ସରେ ପୋଟାସିୟମ ମାତ୍ରା ଅଧିକ, ଯେମିତିକି ପାଚିଲା କଦଳୀ ହେଲା, ସପୁରୀ ହେଲା, ସପେଟା ହେଲା, ଆମ୍ବ ହେଲା, ଏଇଟା ଆମେ ଖାଦ୍ୟରେ ଇନକ୍ଲୁଡ କରିପାରିବା ନାହିଁ। ଏବଂ ଚଣା ଜାତୀୟ ଖାଦ୍ୟ ଯେମିତିକି ସୋୟାବିନ୍, ରାଜମା, ତଡ଼କା, ଛୋଲେ, ଏଇଗୁଡାକ ଆମେ ଗୋଟେ କଣ୍ଟ୍ରୋଲ ପୋର୍ସନରେ ନେଇପାରିବା, that ବି ଭଲରେ ତାକୁ ସିଝେଇକି ନେଇପାରିବା। ଆଉ ଆପଣଙ୍କ ନନଭେଜରେ ମଟନ, ଚିଙ୍ଗୁଡି, କଙ୍କଡା, ଲୁଣି ମାଛ, ଲୁଣି ଶୁଖୁଆ, ଏଇଟା ଆମେ ଆଭଏଡ କରିବା। ଆଚାର, ବଡି, ପାମ୍ପଡ଼ ଆମେ ଆଭଏଡ କରିବା। ଆଉ ଗୋଟେ ସୁସ୍ଥ ସନ୍ତୁଳିତ ଆହାର, ଯୋଉଟା କି ସମସ୍ତେ ଜାଣିଛନ୍ତି, ଗୋଟେ ମେଡିଟେରିଆନ ଡାଏଟ, ଯୋଉଟା କି ଗ୍ରୀନ ଭେଜିଟେବଲ୍ସ ବହୁତ ପରିମାଣରେ ରହିବା ଦରକାର। ତ green vegetables and green leafy vegetables ଆମେ ମଡରେଟ ଆମାଉଣ୍ଟରେ ଇନକ୍ଲୁଡ କରିପାରିବା। ଗୋଟେ ବାଲାନ୍ସ ଫୁଡର ଜୀବନଶୈଳୀ ସହିତ ପ୍ରତ୍ୟେକ ଦିନ ଆମେ 30ରୁ 45 ମିନିଟ ନିୟମିତ ବ୍ୟାୟାମ କରିବା। ଧନ୍ୟବାଦ।